ପିଲାମାନେ, ସବୁବେଳେ ଅନ୍ୟର ଉପକାର କର। ଗୋଟିଏ ଗପ ମୁଁ ଏଇଠି କହିବି, ଯେଉଁଥିରେ କି କେମିତି ଉପକାର ଶୁଝିଲା। ଗୋଟିଏ ନଈ କୂଳରେ ବଗୁଲା ବଗୁଲି ଦୁଇ ଜଣ ଗୋଟେ ବରଗଛ ଉପରେ ବସିଥିଲେ। ସେ ନଈରେ ବହୁତ ବନ୍ୟା ଆସିଥାଏ ଜୋରରେ। ଏହି ସମୟରେ ବଗୁଲା ଦେଖିଲା କିଛି ନାଲି ପିମ୍ପୁଡ଼ି ସେ ବନ୍ୟା ପାଣିରେ ଭାସିକି ଯାଉଛନ୍ତି। ସେ ବହୁତ ଆକୁଳରେ ସେମାନଙ୍କୁ ରକ୍ଷା କରିବା ପାଇଁ ସେ ପିମ୍ପୁଡ଼ିମାନେ ଡାକୁଛନ୍ତି। ଏହା ଦେଖିକି ବଗୁଲି ବରପତ୍ର କିଛି ଗଛରୁ ଛିଣ୍ଡାଇଲା ଓ ସେମାନଙ୍କ ପାଖକୁ ପକାଇଦେଲା। ପିମ୍ପୁଡ଼ିମାନେ ସେ ପତ୍ର ଉପରକୁ ଉଠି ଆସିଲେ ଜୀବନ ବିକଳରେ। ଜୀବନ ସିନା ରକ୍ଷା ହେଲା, କିନ୍ତୁ ଭାସୁଥିଲେ, ସେମିତି ଭାସି ଚାଲିଥାନ୍ତି। ଚାରିପଟେ ପାଣି ଓ ପାଣି। ଏହି ସମୟରେ ବଗୁଲା ଗୋଟେ ସୁତୁଲି ଆଣି ସେମାନଙ୍କ ପାଖକୁ ପକାଇଦେଲା। ତା ସାହାଯ୍ୟରେ ପିମ୍ପୁଡ଼ିମାନେ ଗଛ ଉପରକୁ ଉଠିଗଲେ ଓ ବଗୁଲା ବଗୁଲିଙ୍କୁ ଧନ୍ୟବାଦ ଦେଲେ। କହିଲେ, ତୁମେ ଆମର ଜୀବନ ତ ବଞ୍ଚାଇଦେଲ, ଆମେ ତୁମର ଉପକାର ଭୁଲିବୁନି। ବଗୁଲା ବଗୁଲି ଭାବିଲେ, ଏମାନେ ତ ଏତେ ଛୋଟ, ଆମର କି କାମରେ ଆସିବେ? କିଛି ଦିନ ଗଲା। ବଗୁଲି ଗଛ ଉପରେ ଗୋଟିଏ ବସା କରି ସେଥିରେ କିଛି ଅଣ୍ଡା ଦେଇଥିଲା। ଏହାକୁ ଗୋଟିଏ ସାପ ସେ ନିକଟରେ ଗୋଟେ ଗାତରେ ରହୁଥିଲା, ସେ ସେଇଟା ଜାଣିଥିଲା। ସାପର ତ ଅଣ୍ଡା ଖାଇବାକୁ ଭାରି ଲୋଭ। ସେ ଥରେ ଅଣ୍ଡା ଖାଇବା ପାଇଁ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା। ଏହା ଦେଖି ବଗୁଲା ବଗୁଲି ବ୍ୟାକୁଳରେ ଚିତ୍କାର କଲେ। ସେହି ଗଛମାନେ ପିମ୍ପୁଡ଼ିମାନେ ଗାତ କରିକି ରହୁଥିଲେ। ସେମାନେ ଏହା ଦେଖି ସେ ସାପକୁ ତୁରନ୍ତ ଯାଇ ଘେରିଗଲେ ଓ କାମୁଡ଼ିବାରେ ଲାଗିଲେ। ସାପ ବିଚାରା ଆଉ କ'ଣ କରେ? ଅଣ୍ଡା ଖାଇବାକୁ ଯିବ କ'ଣ, ସେ ତ ଜୀବନ ବିକଳରେ ଡେଇଁଲା ଏବଂ ଡେଇଁ ଡେଇଁକି ସେଠାରୁ ପଳେଇଗଲା। ବଗୁଲା ବଗୁଲି ପିମ୍ପୁଡ଼ିମାନଙ୍କୁ ଖୁସି ହୋଇ ଧନ୍ୟବାଦ ଦେଲେ। ସତରେ ପିଲାମାନେ, ଯିଏ ତାଙ୍କର ଯାହାର ଉପକାର କରେ, ସେମାନେ ନିଶ୍ଚିତ ନା ଦିନେ ନା ଦିନେ ସେମାନେ ଉପକାର ନିଜେ ପାଆନ୍ତି। ଅସୁବିଧା ସମୟରେ ଉପକାର।